ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ ପିଏମ୍ କିଷାନ ହିତାଧିକାରୀ, ତେବେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଡିଟେଲ୍ସ ଆଜି ଜଣାଇଦେବି ଯେ ଆପଣଙ୍କର କେତେ ଗୋଟି କିସ୍ତି ପାଇଛନ୍ତି ଏବଂ ଆଉ କେତେ ଗୋଟି ପେଣ୍ଡିଂ ଅଛି, ନିଜ ମୋବାଇଲରେ କିପରି ଆପଣ ଚେକ୍ କରି ଜାଣିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା 10 ଗୋଟି କିସ୍ତି କମ୍ପ୍ଲିଟ୍ ଭାବରେ ପାଇସାରିଛନ୍ତି। ଆଉ କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ କି 5 ଗୋଟି, 6 ଗୋଟି ଏବଂ 7 ଗୋଟି କିସ୍ତି ଏହିଭଳି ପାଇଛନ୍ତି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ପୋର୍ଟାଲରେ ଯେଉଁ ହିତାଧିକାରୀମାନଙ୍କର ଲିଷ୍ଟ ପ୍ରଥମରୁ ଥିଲା, ସେମାନେ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ଭାବରେ 10 ଗୋଟି କିସ୍ତି ପାଇସାରିଛନ୍ତି ଏବଂ କିଛି ହିତାଧିକାରୀ ପରେ ରେଜିଷ୍ଟ୍ରେସନ୍ କରିଥିବାରୁ ତାଙ୍କର ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ 10 ଗୋଟି କିସ୍ତି ପାଇନଥିବେ। କାହାର 8 ଗୋଟି, କାହାର 6 ଗୋଟି, କାହାର 5 ଗୋଟି, ଏହିଭଳି ଭାବରେ କମ୍ ଇନଷ୍ଟଲମେଣ୍ଟ ପାଇଥିବେ। ତେଣୁ ଆପଣ କିପରି ଚେକ୍ କରିବେ ନିଜ ମୋବାଇଲରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍ଟି କେବେ ହୋଇଥିଲା ଏବଂ କେତେ ଗୋଟି କିସ୍ତି ପାଇଛନ୍ତି, ଆଉ ପେଣ୍ଡିଂ କିସ୍ତି ଅଛି କି ନାହିଁ, ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇଦେବି। ଆପଣ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏହିଭଳି ନୂଆ ନୂଆ ଅପଡ଼େଟ୍ ଯେବେ ବି ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମେ ଆପଣ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ ପିଏମ୍ କିଷାନ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ତଳକୁ ସ୍କ୍ରଲ୍ କରିନେବେ ଏବଂ ଡ୍ୟାସବୋର୍ଡ଼, ଏ ଦେଖନ୍ତୁ, ଏଠାରେ ଡ୍ୟାସବୋର୍ଡ଼ ଲେଖା ଅଛି, ଏଥିରେ ଆପଣ କ୍ଲିକ୍ କରିବେ। ତାପରେ ଏଠାରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ବ୍ଲକ୍ ସିଲେକ୍ଟ କରିବେ। ଏଠାରେ ବ୍ଲକ୍ ସିଲେକ୍ଟ କରି ଆପଣଙ୍କର ଭିଲେଜ ସିଲେକ୍ଟ କରିବେ। ଆପଣଙ୍କର ଭିଲେଜ ସିଲେକ୍ଟ କରି ଆପଣ ତଳେ ଶୋରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ଭିଲେଜର ଡ୍ୟାସବୋର୍ଡ଼ଟି ଓପନ୍ ହୋଇଯିବ। ଏଠାରେ ଦେଖନ୍ତୁ ପେମେଣ୍ଟ ଷ୍ଟାଟସ୍, ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ ଦେଖନ୍ତୁ, ଆପଣଙ୍କ ଭିଲେଜର ଲିଷ୍ଟଟି ଓପନ୍ ହୋଇଗଲା। ଏଥିରେ ଆପଣଙ୍କର ନାମଟି ସର୍ଚ୍ଚ କରିବେ। ଏଠାରେ ଦେଖନ୍ତୁ, ଆପଣଙ୍କର ନାମ, father's name, registration period, number of installment dues, ଆପଣଙ୍କର କେତେ ଗୋଟି ଇନଷ୍ଟଲମେଣ୍ଟ ଡ୍ୟୁଜ୍ ଅଛି ଏବଂ ତାପରେ ଅଛି ନମ୍ବର ଅଫ୍ ଇନଷ୍ଟଲମେଣ୍ଟ ପେଡ଼୍, ଆପଣଙ୍କର କେତେ ଗୋଟି ଡ୍ୟୁଜ୍ ଥିଲା ଏବଂ କେତେ ଗୋଟି ପେଡ଼୍ ହୋଇଛି, ଏଇଥିରେ ଆପଣ ଚେକ୍ କରିବେ। ଏଠାରେ ତଳକୁ ସ୍କ୍ରଲ୍ କରି ଦେଖନ୍ତୁ ରେଜିଷ୍ଟ୍ରେସନ୍ ପିରିୟଡ଼। କିଛି ଲୋକଙ୍କର କମ୍ ଇନଷ୍ଟଲମେଣ୍ଟ ଡ୍ୟୁଜ୍ ଅଛି ଏବଂ ପେମେଣ୍ଟ ବି କମ୍ ହୋଇଛି। ତାଙ୍କର ରେଜିଷ୍ଟ୍ରେସନ୍ ପିରିୟଡ଼ରେ ଦେଖନ୍ତୁ, ତାଙ୍କର ରେଜିଷ୍ଟ୍ରେସନ୍ ଡେଟ୍ଟି ପରେ ହୋଇଥିବ, ତେଣୁ ତାଙ୍କର ଇନଷ୍ଟଲମେଣ୍ଟ କମ୍ ଡ୍ୟୁଜ୍ରେ ରହିଛି। ଏବଂ ରାଇଟ୍ ସାଇଡ଼୍ରେ ଆପଣ ଦେଖନ୍ତୁ କ୍ଲିକ୍ ଟୁ ମୋର୍ ଡିଟେଲ୍ସ, ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଟୋଟାଲ୍ ଗୋଟିଏ ନୂଆ ପେଜ୍ ଓପନ୍ ହୋଇଯିବ, ଯେଉଁଥିରେ ଆପଣ ଡିଟେଲ୍ସ ଚେକ୍ କରିପାରିବେ କେତେ ଗୋଟି ଇନଷ୍ଟଲମେଣ୍ଟ ପାଇଛନ୍ତି। ଏଥିରେ ଆପଣ ଦେଖନ୍ତୁ ଡ୍ୟୁଜ୍ କେତେ ଗୋଟି ଅଛି। ଆପଣଙ୍କର ଡିଟେଲ୍ସ ପେଜ୍ଟି ଚେକ୍ କରିବେ। ଏହିଭଳି ଭାବରେ ଚେକ୍ କଲେ ଆପଣ ଜାଣିପାରିବେ ଆପଣଙ୍କର ପେଣ୍ଡିଂ ଇନଷ୍ଟଲମେଣ୍ଟ ଅଛି କି ନାହିଁ। ଏଠାରେ ନମ୍ବର ଅଫ୍ ଡ୍ୟୁଜ୍ ଏବଂ ନମ୍ବର ଅଫ୍ ଇନଷ୍ଟଲମେଣ୍ଟ ପେଡ଼୍। ଯଦି ଡ୍ୟୁଜ୍ ଇନଷ୍ଟଲମେଣ୍ଟ ଯେତିକି ଅଛି ଆପଣଙ୍କର ପେଡ଼୍ ହୋଇଯାଇଛି ସେତିକି, ତେବେ ଆପଣ ଆଉ ଇନଷ୍ଟଲମେଣ୍ଟ ପାଇବେ ନାହିଁ। ପରବର୍ତ୍ତୀ ଇନଷ୍ଟଲମେଣ୍ଟ 11ତମ କିସ୍ତିରେ ଆପଣ ପାଇବେ। ଆପଣଙ୍କର ପେଣ୍ଡିଂ ଇନଷ୍ଟଲମେଣ୍ଟ ନାହିଁ। ଏହିଭଳି ଭାବରେ ଆପଣ ନିଜ ମୋବାଇଲରେ ଚେକ୍ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।
ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।